ଜୟ ଜଗନ୍ନାଥ। ମୁଁ ସ୍ମାର୍ଟ ସିଟି ଅନଲାଇନ୍ ଟ୍ୟାକ୍ସି ଗ୍ରୁପର ଜଣେ ଶୃଙ୍ଖଳିତ ମେମ୍ବର। ଆଜି ଆମର ଜଣେ ଭାଇ ଅଜିତ ସେନ, ସେ ଅଟୋରେ ପ୍ୟାସେଞ୍ଜର କିଛି ନେଇକି ଯାଉଥିଲା ଅବସ୍ଥାରେ ପ୍ୟାସେଞ୍ଜରଙ୍କର କହିବା କଥା କି ଆମେ ଶୌଚାଳୟ ଟିକେ ଯିବୁ। ଆମର ଅଜିତ ସେନ ଭାଇ କହିଲେ, ଠିକ୍ ଅଛି, ମୁଁ ଶୌଚାଳୟ ସାଇଡ଼୍ କରିଦେଉଛି। ଶୌଚାଳୟ ସାଇଡ଼୍ କରିବା ବେଳରେ ଗୋଟେ ବାଇକ୍ ଯେଉଁ ଥିଲେ, ଜଣେ ଭାଇ ବାଇକ୍ ଯେଉଁ ଉପରେ ବସିଥିଲେ, ସିଏ ହର୍ନ ମାରିଦେଲେ। କହିଲେ, ଟିକେ ସାଇଡ଼୍ କଲେ ମୁଁ ସେଇଠି ରଖିଦେବି। ସିଏ ଗାଡ଼ି ରଖିବା ପରେ ସେ ଭାଇ ଜଣକ ଆସି କହିଲେ, ଗାଡ଼ିରୁ ଓହ୍ଲେଇକି ଆସିକି, ହର୍ନ କାହିଁକି ମାରିଲୁ? ତୋତେ କିଏ କହିଲା ହର୍ନ ମାରିବା ପାଇଁ? ଭାଇ ଜଣକ କହିଲେ, ଭାଇ, ହର୍ନଟା ତ ମାରିଲି ନା କି ଗାଡ଼ିଟା ସାଇଡ଼୍ କରିବା ପାଇଁ, ଆଉ କିଏ କହିବ କ'ଣ? ଏତିକି କହିବା ପରେ ସେ କହୁଛନ୍ତି ହଠାତ୍, ତୋ ଘର କେଉଁଠି? ତୋତେ କିଏ ପରମିସନ୍ ଦେଲା ହର୍ନ ମାରିବାକୁ? ମୋତେ କିଏ ଚିହ୍ନିଛୁ? ମୋ ଘର ଏଇଠି। ଏମିତି କହିକି ଇଏ ଏଠୁ କହିଲେ, ଭାଇ, ତମ ଘର କେଉଁଠି, ମୋ ଘର କେଉଁଠି, ଏତେ କଥା କ'ଣ ପଚାରିବା ଦରକାର? ମୁଁ ଗାଡ଼ିଟା ରଖିବା ପାଇଁ କହିଲି, ହର୍ନଟା ମାରିଲି। ଏତିକି କହିବା ଭିତରେ ସେ କହିଲେ, ଇଏ କହିଲେ, ଭାଇ, ଠିକ୍ ଅଛି, ଆମର smart city online auto group, ଆମେ ଭାଇ ସୋସିଆଲ ୱାର୍କ କରୁଛୁ, ଲୋକଙ୍କୁ ସର୍ଭିସ୍ ଦେଉଛୁ, ସାହାଯ୍ୟ କରୁଛୁ ବି। ଆପଣ ବିଗତ ଦିନ ଜାଣିଥିବେ smart city online auto group କେତେ ସାହାଯ୍ୟ, ସୋସିଆଲ ୱାର୍କ, ବ୍ଲଡ୍ ଡୋନେସନଠୁ ଧରିକି ଯାହା ବି କିଛି ହେଲ୍ପ କରୁଛନ୍ତି। ଆମେ କୌଣସି ପ୍ରକାର ଇଲିଗାଲ କାମ କରୁନାହୁଁ। ତାଙ୍କୁ ସମ୍ମାନ ଜଣେଇ କଥା ହେବା ପରେ
ଆମ ଅଟୋ ଡ୍ରାଇଭର ଭାଇକି
ଏଇ କଥା କିଛି କଥା ଭିତରେ ସେ ଜଣକୁ ଫୋନ୍ କଲେ, ଖରାପ ଲାଙ୍ଗୁଏଜ କଥା କହିକି କହିଲେ, ର, ମୁଁ ଜଣକୁ ଫୋନ୍ କରୁଛି, ତୋ କଥା ବୁଝିବ, ତୁ ବେଶୀ କଥାବାର୍ତ୍ତା କରୁଛୁ। ହଠାତ୍ ଜଣକୁ ଫୋନ୍ କଲେ, ଆସିଲେ ଜଣେ ଆମର ଭଉଣୀ ଜଣେ ଆସିଲେ, ଗୋଟେ ଅଲ୍ଟୋରେ ଆସିଲେ। ହଠାତ୍ ଆସିକି ଆମର ଅଜିତ ସେନ ଭାଇଙ୍କର କଲର ଧରିକି ବିଭିନ୍ନ ନାନା ମତଲବ ଯେଉଁ କଥା ଶୁଣି ହେବ ନାହିଁ ସେ କଥା କହିକି ତାଙ୍କ କଲର ଧରି ତାଙ୍କୁ ଢୋ ଢୋ ଦିଟା ସେକିଛନ୍ତି। ଦିଟା ସେକିକି ତାଙ୍କୁ ଦୁନିଆ କଥା କହିକି ତାଙ୍କୁ ଏମିତି ବି ଧମକ ଦେଇଛନ୍ତି, ଯଦି କାହାକୁ ଡାକିବୁ ଡାକ, ତୋ ନାଁରେ ମୁଁ ରେପ୍ କେସ୍ ଦେବି। ତେଣୁକରି ଆପଣମାନେ ଚିନ୍ତା କରନ୍ତୁ, ରାଜଧାନୀ ଭିତରେ
ତାହେଲେ ଅଟୋ ମହାସଂଘ ତାହେଲେ କ'ଣ ନ୍ୟାୟ କ'ଣ?
ନାଇଁ, ଆମକୁ ଯଦି ପ୍ରକୃତ ନ୍ୟାୟ ନ ମିଳିବ, ସେ ଭଉଣୀ ବିରୋଧରେ ଯଦି ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ନିଆଯିବ, ଯଦି ଆମର ଶହୀଦନଗର ଥାନା ଆମର ଆଇଆଇସି ମହୋଦୟ ଆମକୁ ମାନେ ଶତବୃଦ୍ଧ ନ୍ୟାୟ ଆମକୁ ନ ଦେବେ, ଆମେ ଦରକାର ପଡ଼ିଲେ ଏ ରାଜରାସ୍ତାରେ ଆମେ ବସିବୁ ଏଠି ଆଉ ନ୍ୟାୟ ପାଇଁ ଉଚିତ ଲଢ଼େଇ କରିବୁ। ରହିଲି, ଜୟ ଜଗନ୍ନାଥ।
କିଛି ନାହିଁ, ସମାଧାନ।